ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ, ଜୟ ମା ଦନ୍ତେଶ୍ୱରୀ। ଆଜି ଓଡ଼ିଶାର ଲୋକପ୍ରିୟ ଲୋକ ମହୋତ୍ସବ ମଣ୍ଡେଇ ଆମର ଏଇ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ। ଏହି ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ବରେଣ୍ୟ ଅତିଥି ବୃନ୍ଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ପ୍ରଚାର କରି ଲୋକପ୍ରିୟ କରାଇବାରେ ଭୂମିକା ନେଉଥିବା ସମସ୍ତ ମୋ ଜୀବନର ରାଜନୀତିକ କ୍ୟାରିୟର ଯେତେବେଳେ ମୁଁ ତିଆରି କରୁଥିଲି ଏବଂ ମୋ ରାଜନୈତିକ ଭବିଷ୍ୟତ, ରାଜନୈତିକ କ୍ୟାରିୟରର ଆରମ୍ଭ ବୋଧ ହୁଏ ଏ ନବରଙ୍ଗପୁରରୁ ବି ହେଇଛି। ଏ କଥା ମୁଁ ଆପଣମାନଙ୍କ ପାଖରେ ମଧ୍ୟ ରଖିନାହିଁ। ଆଜି ଯେତେବେଳେ ମୋର ମନେ ପଡ଼ିଲା, ମୋତେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ କହୁଥିଲେ, "ଆଜ୍ଞା, ଆପଣ ଆଗରୁ ନବରଙ୍ଗପୁର ଆସିଥିଲେ?" ମୁଁ ତାଙ୍କୁ ଅନେଇଲି। ପରଶୁରାମ ମାଝୀ ମୋ ପାଖରେ ଥିଲେ। ସେ ଜାଣିଥିଲେ ଯେ ମୁଁ ଆଗରୁ ନବରଙ୍ଗପୁର ଜିଲ୍ଲାକୁ ଆସିଛି। ଆଉ ଏବେ ମଧ୍ୟ ନୁହଁ, 1999 ମସିହା ଅକ୍ଟୋବର ମାସ 9 ତାରିଖରେ ମୁଁ ଆସିଥିଲି ନବରଙ୍ଗପୁର ଜିଲ୍ଲାକୁ। ସେ ମୋତେ ଫଟୋ ସହିତ ଗୋଟିଏ କାର୍ଯ୍ୟକ୍ରମରେ ଆସିଥିଲି ଏବଂ ସେ ମୋତେ ଆଜି ଦେଖେଇଲେ, ପରଶୁରାମ ମାଝୀ, ପୂର୍ବତନ ସାଂସଦ ଆପଣଙ୍କର। ମୋର ବି ମନେ ଅଛି, ମୁଁ ଏଠି ଆସିଥିଲି 1999 ମସିହାରେ। ମୁଁ ମୋ କେନ୍ଦୁଝର ଜିଲ୍ଲାର ମୋ ନିଜ ପଞ୍ଚାୟତ ରାଇକଳା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଦାୟିତ୍ୱରେ ଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ଦାୟିତ୍ୱର ସହ ରାଜ୍ୟ ସମ୍ପାଦକ ହିସାବରେ ଆଦିବାସୀ ମୋର୍ଚ୍ଚାର ନୂତନ ଭାବରେ ମୋତେ ପରଶୁରାମ ମାଝୀ ରାଜ୍ୟର ସଭାପତି ହେଲା ପରେ ମୋତେ ସମ୍ପାଦକ ଦାୟିତ୍ୱ ଦେଇଥିଲେ। ଏ କଥାକୁ ମୁଁ ଆଜି ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଏ ନବରଙ୍ଗପୁର ଜିଲ୍ଲାକୁ ମୋତେ ବିଧାୟକ ମାନେ ଆସିବା ପାଇଁ କହିଲେ ମଣ୍ଡେଇ ଉତ୍ସବ ମାଧ୍ୟମରେ, ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ ଏବଂ ସେ ନିମନ୍ତ୍ରଣ ତ ମୋତେ ଦେଲେ, କିନ୍ତୁ ମୋତେ ନିର୍ଦ୍ଦେଶ ବି ଦେଲେ ଯେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଉଦ୍ଘାଟନ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କର କଥା ରକ୍ଷା କରିକିରି ମୁଁ ନିଶ୍ଚିତ ଭାବରେ ଉତ୍ସବକୁ ଯିବି, କିନ୍ତୁ ଉଦ୍ଘାଟନ ପାଇଁ ନୁହଁ, ସମାରୋହ ଉତ୍ସବରେ ମୁଁ ପହଞ୍ଚିବି। ରବିବାର ଦିନ ପହଞ୍ଚିବି ଏବଂ 8 ତାରିଖରେ ପହଞ୍ଚିବି। ଆଉ ଆଜି ଆପଣମାନଙ୍କର ପାଖରେ ମୁଁ ପହଞ୍ଚି ପାରିଛି ଆପଣମାନଙ୍କର ସେଇ ଭଲ ପାଇବା କାରଣରୁ, ଆପଣମାନଙ୍କର ସବୁ ମୋ ପ୍ରତି ଯୋଉ ଉତ୍ସାହ ଥିଲା ଯେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଆଉ ଆପଣମାନଙ୍କର ସେ ବନ୍ଧନ ମୋତେ ବାନ୍ଧି ଆଣିକି ଏଠି ପହଞ୍ଚେଇଲା। ଯଦିଓ ପାଗ ପ୍ରତିକୂଳ ଥିଲା। ଏଠି ମହାରାଜଜୀ ଉପମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ବି ଆକ୍ଚୁଆଲି ଆଲୋଚନା କରୁଥିଲି ଯେ ଆମେ ପହଞ୍ଚି ପାରିବା କି ନାହିଁ, ମେଘ ଅଛି, ବହୁତ ପରିସ୍ଥିତି ଟିକେ ଜଟିଳ ଅଛି, କେମିତି ପହଞ୍ଚିବା? ଆମେ ତ ଜାଣିନଥିଲୁ ଯେ ସେତେବେଳେ ଏ ନବରଙ୍ଗପୁରରେ ବର୍ଷା ବି ହଉଛି ବୋଲି, କେବଳ ମେଘ ଅଛି ବୋଲି ଜାଣିଥିଲୁ। କାହିଁକିନା ଭୁବନେଶ୍ୱରରେ ମେଘ ଥିଲା, ବରଗଡ଼ରେ ମଧ୍ୟ ମେଘକୁ ସଫଳ ରୂପାୟନ ଦେବା ପାଇଁ ଓଡ଼ିଶା ସରକାରଙ୍କର ତରଫରୁ ନିରନ୍ତର ଭାବରେ ସଫଳତାର ଶେଷ ଶୀର୍ଷରେ ପହଞ୍ଚିଥିବା ଆମର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ତଥା ଲୋକ ମହୋତ୍ସବ ମଣ୍ଡେଇ ଅବସରରେ ମୁଁ ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନବରଙ୍ଗପୁର ମାଟି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ପୀଠ। ପାପଡ଼ାହାଣ୍ଡି ଗୁଳିକାଣ୍ଡ ହେଉଛି ଓଡ଼ିଶା ଇତିହାସରେ ଏକ ରକ୍ତାକ୍ତ ପୃଷ୍ଠା। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଅଗଷ୍ଟ ବିପ୍ଳବର ଅନ୍ତରାଳରେ ନଦୀ କୂଳରେ ସରକାରୀ ହିସାବରେ 19 ଜଣ ବିପ୍ଳବୀ ଶହୀଦ ହେଇଥିଲେ, କିନ୍ତୁ ପ୍ରକୃତ ପକ୍ଷେ ଆହୁରି ଅନେକ ଲୋକ ଶହୀଦ ହେଇଥିଲେ। ଆଜିର ଏହି ମଣ୍ଡେଇ ଉତ୍ସବ ଅବସରରେ ମୁଁ ସେହି ମହାନ ଦେଶଭକ୍ତ ଶହୀଦ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜିଲ୍ଲା ପାଇଁ ଏହା ହେଉଛି ସାମାଜିକ ବନ୍ଧୁ ମିଳନ, ଭାବର ଆଦାନ ପ୍ରଦାନ ଓ ମାନବୀୟ ସଂସ୍କୃତିର ଏକ ବର୍ଣ୍ଣାଢ୍ୟ ଲୋକ ମହୋତ୍ସବ। ଏ ଜିଲ୍ଲାର ସମସ୍ତ ଜନପ୍ରତିନିଧି ହିସାବରେ ଜିଲ୍ଲାର ବିକାଶ ପାଇଁ ଦାୟିତ୍ୱ ନେଇଥିବା ମାନ୍ୟବର ସମସ୍ତ ବିଧାୟକଗଣ, ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ତଥା ଆଦିବାସୀ ବିଭାଗର ମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ମିଶିକି ମୋ ପାଖକୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ମଣ୍ଡେଇ ଉତ୍ସବରେ ଯୋଗ ଦେବା ପାଇଁ। ବହୁ ଶେଷ ମୁହୂର୍ତ୍ତରେ ଯାଇଥିଲେ। ବିଧାନସଭା ଚାଲିଛି ଏବଂ ଆପଣମାନେ ଜାଣିଥିବେ, ଗତ 10 ଦିନ ହେଲାଣି ଓଡ଼ିଶାରେ ମାନନୀୟ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିଜି କନଫରେନ୍ସ ପାଇଁ 3 ଦିନ ଧରିକି ଓଡ଼ିଶାରେ ରହିବା ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ମଧ୍ୟ ଓଡ଼ିଶା ଗସ୍ତରେ 5 ଦିନ ଓଡ଼ିଶାରେ ରହିବା, ଏ ତ ନିଶ୍ଚିତ ଭାବରେ ଇତିହାସ ବନିଛି। କିନ୍ତୁ ଏଭଳି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀ, ରେଳମନ୍ତ୍ରୀ ଯେଭଳି ଭାବରେ ଆମ ଓଡ଼ିଶାରେ ଗତ 10 ଦିନ 15 ଦିନ ହେଲାଣି ଏ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ପୂର୍ବୋଦୟ କହୁଥିବା ବିକାଶର ଧାରାରେ ଓଡ଼ିଶାକୁ ସାମିଲ କରିବା ପରିପ୍ରେକ୍ଷୀରେ ଓଡ଼ିଶାକୁ ଫୋକସ୍ କରିବା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ 3 ଦିନ ରହିବା, ଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଏବଂ ଗୌରବର ବିଷୟ ମଧ୍ୟ। ସେଭଳି ପରିସ୍ଥିତିରେ ବିଧାନସଭା ବି ଚାଲିଛି ଏବଂ ପୁରୀରେ ନାଭାଲ ଡେ ପାଳନ କରାଗଲା ରାଷ୍ଟ୍ରପତିଙ୍କର ଉପସ୍ଥିତିରେ। ଡିଜି କନଫରେନ୍ସରେ ପ୍ରଧାନମନ୍ତ୍ରୀ 3 ଦିନ ରହିଲେ। ଏହା ସହିତ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ରହିଛି। ସେଭଳି ପରିସ୍ଥିତି ଭିତରେ ହଠାତ୍ ଆସିକି ଆମର ମାନ୍ୟବର ବିଧାୟକ ମାନେ ଆସିକି ପହଞ୍ଚିଗଲେ ଯେ ଆଜ୍ଞା, ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେ ଅନୁରୋଧ କଣ କରିବେ, ମତେ ସିଧା
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ହେଉଛି ଗଣ ଉତ୍ସବ। ଏ ଗଣ ଉତ୍ସବକୁ 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ଉଦଯାପନ ଉତ୍ସବ। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସି ଯୋଗ ଦେଇଛନ୍ତି ଆମ ସମସ୍ତଙ୍କ ସହିତ। ଏ ମଣ୍ଡେଇ ଉତ୍ସବକୁ ସେ ଆଉ ଉତ୍ସାହିତ କରିଛନ୍ତି। ନିଶ୍ଚୟ ସେ ମଣ୍ଡେଇ ଉତ୍ସବ ଅବସରରେ ନବରଙ୍ଗପୁର ଜିଲ୍ଲା ପଛୁଆ ଅଞ୍ଚଳର ଅନେକ କିଛି କାର୍ଯ୍ୟ କରିବାର ଅଛି, ସେ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ସେ ବି ଆମକୁ କଥା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାର ବିକାଶ କରିବା ପାଇଁ। ଆଜି ଯଦି ଦେଖିବା, ମେଡ଼ିକାଲ କଲେଜର କଥା ହଉ କି ସରକାରୀ ମହାବିଦ୍ୟାଳୟ କଥା ହଉ, ଏମିତିକି ଇଥାନଲ, ଯେହେତୁ ଏ ଅଞ୍ଚଳ ହେଉଛି ମକା ଚାଷ ଅଞ୍ଚଳ, ଇଥାନଲ ପ୍ଲାଣ୍ଟ, ଏମିତି ଅନେକ ବିଷୟ ରହିଛି। ସେ କଥା କି ଜିଲ୍ଲା ଭିତ୍ତିକ ନିଯୁକ୍ତିର ପାଇଁ ବି ଏ ଅଞ୍ଚଳର ଯେଉଁ ଦାବି ହେଉଛି, ତାକୁ ବି ସେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ କେମିତି ହେଇପାରିବ ତା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନବରଙ୍ଗପୁରବାସୀ ସେ ଯାହା ହଉ, ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଯୋଗ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିବାରୁ ନବରଙ୍ଗପୁରବାସୀ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।